ଯାଜପୁର ଜିଲ୍ଲା ବ୍ରହ୍ମବରଦା ଡିଗ୍ରୀ ମହାବିଦ୍ୟାଳୟରେ ଚାଲୁଥିବା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଚତୁର୍ଥ ଦିବସରେ ସାଂସ୍କୃତିକ କାର୍ଯ୍ୟଧାରାର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ବିପିନ ବିହାରୀ ଦେଓ ଏବଂ ପୂର୍ବତନ ସଭାପତି ଆଲାଉଦ୍ଦିନ ଖାଁଙ୍କ ଦ୍ୱାରା ଉଦ୍ଘାଟିତ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ସଞ୍ଜୟ କୁମାର ପ୍ରଧାନ। ଅତିଥି ରୂପେ ମହାବିଦ୍ୟାଳୟର ଅଧ୍ୟକ୍ଷ ମହେଶ୍ୱର ପାଢ଼ୀଙ୍କ ସମେତ ଅଧ୍ୟାପକ ଅମୂଲ୍ୟ କୁମାର ପତି, ଶିବପ୍ରସାଦ ସାହୁ, ରୁହୁଲ ଅମିନ, ସୂର୍ଯ୍ୟକାନ୍ତ ରାଉତ, ସୌଭାଗ୍ୟ କୁମାର ସାହୁ, ଡକ୍ଟର ରଶ୍ମିକାନ୍ତ ଦାସ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏ କାର୍ଯ୍ୟକ୍ରମରେ ବିଚାରକ ଭାବେ ବିଭୂତି ଭୂଷଣ ପାଳ, ଅଧ୍ୟାପିକା ରଶ୍ମିତା ସାମଲ, ଜୟଶ୍ରୀ ନାୟକ, ରୂପାଲି ସାମଲ, ଖେଳ ଶିକ୍ଷକ ବିବେକାନନ୍ଦ ଜେନା, ବିନୟ କୁମାର ରାଉତ, କୁଞ୍ଜବିହାରୀ ମହାନ୍ତି, ଧର୍ମେନ୍ଦ୍ର ମହାନ୍ତି, ସୁନୀଲ ଓଝା ପ୍ରମୁଖ ସହଯୋଗ କରିଥିଲେ। ଶତାଧିକ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।